ମୁଖ୍ୟମନ୍ତ୍ରୀ ହେବେ ରେବାନ୍ତ ରେଡ୍ଡି। ଆସନ୍ତାକାଲି ରହିଛି ଶପଥ ସମାରୋହ। ତେଲେଙ୍ଗାନାରେ ବିଜୟ ପରେ 24 ପାଇଁ ଆଶାରେ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି 5ଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ। ଏହା ଭିତରେ କଂଗ୍ରେସ ବାଜିମାତ କରିଥିବା ତେଲେଙ୍ଗାନା ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ 64 ଜଣ ବିଧାୟକଙ୍କ ଭିତରେ ଏ ରେବାନ୍ତ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏହି ସୂଚନା ଦେଇଛନ୍ତି। ତେଲେଙ୍ଗାନାରେ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଟଣାଓଟରା ଚାଲିଥିଲା। 64 ବିଧାୟକ ପଦରୁ ରେବାନ୍ତ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଦେବାକୁ କଂଗ୍ରେସ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଷ୍ପତ୍ତିରେ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବିବେଚିତ କରିଛି। ତେବେ ରେବାନ୍ତ ରେଡ୍ଡି କଂଗ୍ରେସ ଦଳରୁ ଲୋକସଭା ସାଂସଦ ମଧ୍ୟ ଅଛନ୍ତି। ପୂର୍ବରୁ ସେ ଆନ୍ଧ୍ରପ୍ରଦେଶରୁ 2009 ଓ ପରେ ତେଲେଙ୍ଗାନାରୁ 2014ରେ ବିଧାୟକ ଥିଲେ। ବିଜେପିର ଛାତ୍ର ସଂଗଠନରୁ 2007ରେ ବିଧାନ ପରିଷଦକୁ ସ୍ୱାଧୀନ ପ୍ରାର୍ଥୀ ଏବଂ ପରେ ଆନ୍ଧ୍ରପ୍ରଦେଶର କୋଡଙ୍ଗଲ ଆସନରୁ ବିଧାୟକ ଥିଲେ। 2017ରେ କଂଗ୍ରେସରେ ଯୋଗ ଦେଇଥିଲେ। 2021ରେ ତେଲେଙ୍ଗାନା କଂଗ୍ରେସର ମୁଖ୍ୟ ହୋଇଥିଲେ। ତେବେ ତେଲେଙ୍ଗାନାରେ କଂଗ୍ରେସର ବିଜୟ ପରେ 24 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ଆଶା ଉଜ୍ଜୀବିତ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସର କିଭଳି ପ୍ରଦର୍ଶନ ରହିବ। ଏଥିସହିତ 24ରେ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରିବ ନା ପୂର୍ବ ଭଳି ଅବନତିରେ ରହିବ। Bureau report, Rio News.